ଆରେ ପିଣ୍ଟୁ, ତୋ ବୁଟ କାଇଁ? ତୁ ତ ସେଦିନ ବହୁତ ବଡ ବଡ କଥା କହୁଥିଲୁ।
ଘରେ ଖାଉଛି ଅଙ୍ଗନବାଡି ଅଣ୍ଡା, ପୁଅ କହୁଛି ମୁଁ ମନେ ମନେ ଶ୍ରୀରାମ ପଣ୍ଡା।
କଣ ବାପା ଦେଲେନି?
ଏ ବୁଟ ନାଇଁ ରେ, ରାଜ ଖାଇଗଲା ରେ, ରାଜ ଖାଇଗଲା ରେ।
ବୁଟ କିଣିବି, ପୁଣି ଆଗକୁ ଯାତ୍ରା ଆସୁଛି, ଡ୍ରେସ କେମିତି ଆଇବ? ଦିଅ ମତେ ଅଧିକା ଆଉ ପଇସା ଦିଅ।
ମୋ ପାଖରେ ଏତିକି ଅଛି, ତୁ ନେଲେ ନେ, ନହେଲେ ନାହିଁ ତୁ ମୋ ଆଗରୁ ଯା। ମୋ ପାଖକୁ ଚଢି ପିନ୍ଧା ଶିଖେଇବୁ?
ତମେ ତ କହିଥିଲ ଦଶମ ପରୀକ୍ଷା ସରିଲେ ମୋ ପାଇଁ ସାର୍ଟ ବୁଟ କିଣିଦବ, ଆଉ 500 ଟଙ୍କା ଏବେ ଦଉଛ, ମୁଁ ଆଉ ଘରେ ଖାଇବି ନାହିଁ।
ତୁ ମୋ ଆଗରୁ ଯା।
ତୋ ନୂଆ ବୁଟ ଆଇଲାଣି, ଯା ଖାଇବୁ, ଆଉ ରୁଷୁନି।
ଦେଖି ଦେଖି ମୋ ବୁଟରେ କେମିତି ଆସିଛି।
ଠକିଦେଲୁ, ତୁ ଠକିଦେଲୁ।